ହ୍ୟାଲୋ ଭାଇମାନେ, ବହୁତ ସାରା ଟେନସନ୍ ଭାଇ, ବହୁତ ସାରା ଟେନସନ୍। ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ରାତିରେ ଶୋଇ ଦେଇନାହିଁ। ମୋ ପାଖକୁ ମେଲ୍ କରିଛି ଯେ କି ତୁମ ଚ୍ୟାନେଲ୍ ଇଲିଜିବୁଲ୍ ନୁହେଁ। ଆରେ, ଆମେ ଏତେ ମେହନତ କଲୁ ବର୍ଷ ସାରା, ଆମ ଚ୍ୟାନେଲ୍ ଇଲିଜିବୁଲ୍ ନୁହେଁ, କ'ଣ ପାଇଁ ନୁହେଁ? କ'ଣ ପାଇଁ ହେଇପାରିବନି? ଆରେ, ତାଙ୍କ କହିବାର କଥା ତୁମେ କି ରିୟୁଜ୍ କରିଛ, ତୁମେ ଯେଉଁ ରିୟୁଜ୍ କଣ୍ଟେଣ୍ଟ ରିୟୁଜ୍ କରିଛ। ଇଚ୍ଛା ହେଉଛି ତାଙ୍କ ଆଖି ଚୁଟି, କାନ ଚୁଟିକି ଧରିକି ବାଡ଼େଇବା ପାଇଁ। କ'ଣ କରିବା, ତାଙ୍କ ରୁଲ୍ ଯେଉଁଟା ସେଇଟା ରୁଲ୍। ଦେଖିପାରୁଥିବେ ଭାଇ, ସକାଳୁ ସକାଳୁ ରାତି ପାଇନାହିଁ, କେତେ ସାରା ଟେନସନ୍, କେତେଟା ଟେନସନ୍। ରାତି 2ଟା 2:30ରୁ ମେଲ୍ ମୋ ପାଖକୁ ଆସିଛି ଯେ କି ତୁମର ଯେଉଁ ହ୍ୱାଟ୍ସଅପ୍ ଷ୍ଟାଟସ୍ ବନାଉଛ, ସେଥିପାଇଁ ତୁମେ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରିଛ, ତେଣୁ ତୁମର ଚ୍ୟାନେଲ୍ ଇଲିଜିବୁଲ୍ ନୁହେଁ। ଆଉ ଥରେ ତୁମେ ଆପ୍ଲାଏ କରିବାକୁ ହେଲେ ତୁମେ ନିଜର ହେଉଛି କ'ଣ ଆକ୍ଟିଂ ଜାଣିଛ କି ତୁମର କ'ଣ ନିଜର କ୍ୱାଲିଟି ଅଛି ଯେ ନିଜେ ଦେଖେଇଲେ ତାପରେ ଯାଇକି ସେ ଚ୍ୟାନେଲ୍ ହେବ। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ବୁଝିପାରୁନି, ଲୋକ ବ୍ଲଗ୍ ଚ୍ୟାନେଲ୍ ବନେଇ ଦେଉଛନ୍ତି। ଏଇଟା ଆମର ଧାନ ଗଛ, ଏଇଟା ଆମର ବାଡ଼ି, ଆଉ ଏଇଟା ଆମର ରାସ୍ତା, ଆଉ ଇଏ ଆମ ମା, ବୁଢ଼ାବା, ଜେଜେମା ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି। ଆଉ ଏମିତି ସବୁ ବନେଇଦେଲେ ସେମାନଙ୍କର ହେଇଯାଉଛି। ଆମେ କଷ୍ଟ କରି କରି, କଷ୍ଟ କରି କରି, ଆଖି ପୂରେଇ ପୂରେଇ ଏଡ଼ିଟିଂ କରିକି ଦେଲେ ବି ହେଉନାହିଁ। ଆଉ ଭାଇ ଓ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ବା ଆଉ ଆଗକୁ ସବସ୍କ୍ରାଇବର ହେବାକୁ ଚାହୁଁଛନ୍ତି, ମୋ ଫ୍ୟାମିଲି ମେମ୍ବର, ତେଣୁ ମୋତେ ଟିକେ ସପୋର୍ଟ କରନ୍ତୁ ଆପଣମାନେ। ମୁଁ ବ୍ଲଗ୍ ଟାଇପ୍ରେ ଭିଡ଼ିଓ ବନେଇ ପକେଇବି। ଆପଣମାନେ ପ୍ଲିଜ୍ ପ୍ଲିଜ୍ ଆପଣ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋତେ ତ ୟୁଟ୍ୟୁବ୍ ମଝି ନଈରେ ଭସେଇ ଦେଇଛି, ଆପଣମାନେ ମଝି ନଈରେ ଭସାନ୍ତୁନି। କୁଟା ଖଣ୍ଡେ ନହେଲେ କାଠି ଖଣ୍ଡେ ଦିଅନ୍ତୁ, ସେ କାଠି ଖଣ୍ଡେ କୁଟା ଖଣ୍ଡେ ଧରିକି ମୁଁ ଉଠିବାକୁ ଚାହୁଁଛି। ଏତେ ମେହନତ, ଏତେ ପରିଶ୍ରମ କରିବା ପରେ ଯଦି ନ ହେଉଛି, ମଣିଷକୁ ବହୁତ ବାଧୁଛି। ଆଉ ମୁଁ କଥା ଦେଉଛି ଆପଣଙ୍କୁ, ମଝିରେ ମଝିରେ ଗୋଟେ ଗୋଟେ ନୋ କପିରାଇଟ୍ ଭିଡ଼ିଓ, ମୁଁ ଯେଉଁ କପିରାଇଟ୍ କ୍ଲେମ୍ ଆସିବନି ସେଇ ଭଳିଆ ଗୀତରେ ଭିଡ଼ିଓ କରି ଛାଡ଼ିବି। ଯେମିତି ଆନିମେସନ୍ ହ୍ୱାଟ୍ସଅପ୍ ଷ୍ଟାଟସ୍ କରିକି ଛାଡ଼ୁଥିଲି, ସେମିତି ଛାଡ଼ିବି। ଆପଣମାନେ ବର୍ତ୍ତମାନ ମୋତେ ସପୋର୍ଟ କରନ୍ତୁ ଆଉ ମୋର ଚ୍ୟାନେଲ୍ଟିକୁ ଦେଖନ୍ତୁ।